ମହଙ୍ଗା ପଡ଼ିଲା ଗଞ୍ଜେଇ ବେପାରୀଙ୍କ ସହ ସମ୍ପୃକ୍ତି। ବୌଦ୍ଧ ମନମୁଣ୍ଡା ଥାନାର ପୂର୍ବତନ ଆଇଆଇସି ସୁସ୍ମିତା ମଗର ନିଲମ୍ବିତ ହୋଇଛନ୍ତି। ଆଉ ସୁସ୍ମିତା ମଗରଙ୍କୁ ନିଲମ୍ବନ କଲେ ଡିଜିପି। ଅସଦାଚରଣ ଓ କାର୍ଯ୍ୟରେ ଅବହେଳା ପାଇଁ ଏ ନିଲମ୍ବନ କରାଯାଇଛି। ଆଉ ନିଲମ୍ବନ ସମୟରେ ବ୍ରହ୍ମପୁର ଦକ୍ଷିଣାଞ୍ଚଳ ଆଇଜିଙ୍କ ଅଧୀନରେ ରହିବେ। ତେବେ ରକ୍ଷକ ଆଜି ଭକ୍ଷକ ସାଜିଛନ୍ତି। ଗଞ୍ଜେଇ ବେପାରୀଙ୍କୁ ଗିରଫଦାରୀରୁ ବର୍ତ୍ତାଇବା ପାଇଁ ପୋଲିସ ଚଢ଼ାଉ ବେଳେ ଗୁପ୍ତ ତଥ୍ୟ ଆଗୁଆ ଦେଉଥିଲେ ଏ ଆଇଆଇସି ଜଣକ। ଆଉ ଏ ଅଭିଯୋଗ ବର୍ତ୍ତମାନ ପ୍ରମାଣିତ ହୋଇଥିଲା। ଆଉ ଏହାପରେ ଡିଜିପି ସୁସ୍ମିତା ମଗରକୁ ସସ୍ପେଣ୍ଡ କରିଛନ୍ତି। ତେବେ ନିଶା ବେପାରୀଙ୍କୁ ଗିରଫ କରିବା ବଦଳରେ ସେମାନଙ୍କୁ ସୁରକ୍ଷା ଦେଉଥିଲେ ସ୍ୱୟଂ ଥାନା ଆଇଆଇସି। ତେବେ ଜାନୁଆରୀ 18, 2026ରେ ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ପୋଲିସ 5ଟା ବାଜେ 5.93 କ୍ୱିଣ୍ଟାଲର ବେଆଇନ ଗଞ୍ଜେଇ ସହ ଏକ କଣ୍ଟେନର ଗାଡ଼ି ଜବତ କରିଥିଲା। ଆଉ ତଦନ୍ତରୁ ଜଣାପଡ଼ିଥିଲା ଯେ ଏହି ଗଞ୍ଜେଇ ମନମୁଣ୍ଡା ଥାନା ଅଞ୍ଚଳରୁ ଲୋଡ୍ ହୋଇଥିଲା ଏବଂ ଏହାର ମୁଖ୍ୟ ସପ୍ଲାୟର ଥିଲେ ପରେଶ ସାହୁ, ସତ୍ୟ ସାହୁ ଓ ପ୍ରଶାନ୍ତ ପ୍ରଧାନ। ତେବେ ଅଭିଯୁକ୍ତଙ୍କୁ ଧରିବା ପାଇଁ ସୁବର୍ଣ୍ଣପୁର ପୋଲିସ ବାରମ୍ବାର ଚଢ଼ାଉ କରୁଥିଲେ, କିନ୍ତୁ ସବୁ ଚଢ଼ାଉ ବିଫଳ ହେଉଥିଲା। କାହିଁକି ନା ପ୍ରତିଥର ପୋଲିସ ପହଞ୍ଚିବା ପୂର୍ବରୁ ଅଭିଯୁକ୍ତମାନେ ଫେରାର ହୋଇଯାଉଥିବାରୁ ସୁବର୍ଣ୍ଣପୁର ପୋଲିସର ସନ୍ଦେହ ବଢ଼ିଲା ଯେ ଏମାନେ କେମିତି ଜାଣୁଛନ୍ତି ଆଉ ଆମେ ଚଢ଼ାଉ କରିବା ପୂର୍ବରୁ କେମିତି ଫେରାର ମାରୁଛନ୍ତି। ତେବେ ଗତ ଫେବୃଆରୀ 19 ତାରିଖରେ ସୁବର୍ଣ୍ଣପୁର ପୋଲିସ ସାଧା ପୋଷାକରେ ଗୁପ୍ତ ଭାବରେ ଚଢ଼ାଉ କରି ମୁଖ୍ୟ ଅଭିଯୁକ୍ତ ପ୍ରଶାନ୍ତ ପ୍ରଧାନଙ୍କୁ ମନମୁଣ୍ଡା ଅଞ୍ଚଳରୁ ଗିରଫ କରିଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଅଛନ୍ତି ଆମ ପ୍ରତିନିଧି ଶାଶ୍ୱତ। ଶାଶ୍ୱତ, ବର୍ତ୍ତମାନ ଇଏ ଆଇଆଇସିଙ୍କର ପୁରା କାରନାମା ସାମ୍ନାକୁ ଆସିବା ପରେ ବର୍ତ୍ତମାନ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପରବର୍ତ୍ତୀ ସମୟରେ ପୋଲିସ ପକ୍ଷରୁ ବା ଡିଜିପିଙ୍କ ପକ୍ଷରୁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଇପାରେ?
ହଁ, ନିହାତି ଭାବରେ ଦେଖନ୍ତୁ, ଯାହା ରହିଛି ଡିଜିପିଙ୍କ ପକ୍ଷରୁ ଯେଉଁ ପୂର୍ବତନ ଆଇଆଇସି ମନମୁଣ୍ଡାର ସସ୍ମିତା ମଗର, ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଆଉ ଆଇଜିଙ୍କ କାର୍ଯ୍ୟାଳୟ, ଯେଉଁ ଦକ୍ଷିଣାଞ୍ଚଳ ଆଇଜି ଅଛନ୍ତି, ତାଙ୍କ କାର୍ଯ୍ୟାଳୟରେ ଆଟାଚ୍ କରାଯାଇଛି। ପୁରା ଘଟଣାକ୍ରମ ଦେଖିବା ଯଦି, ଯେଉଁଭଳି ଭାବରେ ଗଞ୍ଜେଇ ଚାଲାଣ ହେଉଥିଲା ମନମୁଣ୍ଡା ଅଞ୍ଚଳରୁ ବାହାର ରାଜ୍ୟକୁ ବେଆଇନ ଭାବେ, ଏହାକୁ ଟ୍ରାକ୍ କରିକି ସୋନପୁର ପୋଲିସ ଡିଟେନ୍ କରିଥିଲା ସେ ଗାଡ଼ିକୁ। ଆଉ ଯେତେବେଳେ କଣ୍ଟେନରଟାକୁ ଚେକ୍ କରିଥିଲା, ସେଠାରୁ ବିପୁଳ ପରିମାଣର ଗଞ୍ଜେଇ ବାହାରିଥିଲା। ଆମେ ବି ଚିତ୍ରରେ ଦେଖାଉଛେ। ତ ଏ ଗଞ୍ଜେଇର ଯେତେବେଳେ ଚେନ୍ ଖୋଜି ଖୋଜି ଆରମ୍ଭ କରିଥିଲା ସୋନପୁର ପୋଲିସ, ସେତେବେଳେ ଜଣେ ମାନେ ତିନି ଜଣ ଅଭିଯୁକ୍ତଙ୍କ ପାଖରେ ପହଞ୍ଚିଥିଲା। ପ୍ରଥମେ ପ୍ରଶାନ୍ତ ପ୍ରଧାନ, ଅନ୍ୟପଟରେ ପରେଶ ସାହୁ, ହରି ସାହୁ, ଏଇଭଳି ତିନି ଜଣ ସପ୍ଲାୟରଙ୍କ ପାଖରେ ପହଞ୍ଚିଥିଲା। ସବୁଠାରୁ ବଡ଼ କଥା ହେଉଛି, ଏଇ ସପ୍ଲାୟରମାନଙ୍କୁ ଯେତେବେଳେ ଆରେଷ୍ଟ କରିବା ପାଇଁ ସୋନପୁର ପୋଲିସ ବୌଦ୍ଧକୁ ଆସେ, ସେତେବେଳେ ଯେହେତୁ ସେମାନେ ମନମୁଣ୍ଡା ଅଞ୍ଚଳର, ମନମୁଣ୍ଡା ଆଇଆଇସିଙ୍କୁ ମାନେ କନସଲ୍ଟ ନେଇଥାଏ ବା ଜଣାଇଥାଏ। ଆଉ ଜଣାଇବା ମାତ୍ରେ ସେଠାର ଆଇଆଇସି ଯିଏ ଥିଲେ ସସ୍ମିତା ମଗର, ସେତେବେଳେ ସେ ସାଙ୍ଗେ ସାଙ୍ଗେ ଯେଉଁ ଗଞ୍ଜେଇ ମାଫିଆ ରହିଛନ୍ତି ତାଙ୍କୁ ସୂଚନା ଦେଇଥାଏ। ଏ ଖବର କିଭଳି ଜାଣିଲା ସୁବର୍ଣ୍ଣପୁର ପୋଲିସ, ତାହା ସମସ୍ତଙ୍କ ମନରେ ଗୋଟେ ବଡ଼ ପ୍ରଶ୍ନବାଚୀ ଯେ କିଭଳି ଜାଣିଲା ସୋନପୁର ପୋଲିସ ଯେତେବେଳେ ପ୍ରଥମ।
ଶାଶ୍ୱତ, ଆଉ ଏକ ପ୍ରଶ୍ନ ମଧ୍ୟ ଉଠୁଛି ଯେ ଏ ଆଇଆଇସି ଜଣକ ଯୋଉ ବର୍ତ୍ତମାନ ଗଞ୍ଜେଇ ମାଫିଆଙ୍କ ସହ ସିଧାସଳଖ ସମ୍ପୃକ୍ତିରେ ଥିଲେ, ଇଏ ମାଫିଆଙ୍କ ଠାରୁ ପାଖାପାଖି କେତେ ଟଙ୍କା ବା କଣ ପ୍ରଲୋଭନ ଦେଖାଉଥିଲେ ମାଫିଆ ଆଇଆଇସିଙ୍କୁ?
ହଁ, ନିହାତି ଭାବରେ ଗୋଟିଏ ମାଫିଆ ନୁହଁ, ଏଇଭଳି ମନମୁଣ୍ଡା ଅଞ୍ଚଳରେ ବହୁତ ଗଞ୍ଜେଇ ମାଫିଆ ଅଛନ୍ତି। ଆଉ ସେ ଅଞ୍ଚଳରେ କୁଇଣ୍ଟାଲ କୁଇଣ୍ଟାଲ ଗଞ୍ଜେଇ ପ୍ରତିବର୍ଷ ପୋଲିସ ପକ୍ଷରୁ ରେଡ୍ କରି ଧରାଯାଏ। ଯେହେତୁ ଏଇଭଳି ଭାବରେ କେତେ ମାଫିଆଙ୍କଠାରୁ ପଇସା ନେଇଛନ୍ତି, ଯେଉଁଭଳି ଭାବରେ ମ୍ୟାଡ଼ାମ ଥର୍ ଗାଡ଼ି ମେଣ୍ଟେନ୍ କରୁଥିଲେ, 3 ଲକ୍ଷ ଟଙ୍କାର ଗୋଟିଏ ନିଞ୍ଜା ଟୁ ହ୍ୱିଲର ମେଣ୍ଟେନ୍ କରୁଥିଲେ, ତ ନିହାତି ଭାବରେ ବିଭିନ୍ନ ମାନେ ଗଞ୍ଜେଇ ମାଫିଆଙ୍କ ଠାରୁ ପଇସା ନେଉଥିଲେ ଆଉ ତାଙ୍କୁ ସୁରକ୍ଷା ଯୋଗାଉଥିଲେ। ଯେଉଁଭଳି ଭାବରେ ହ୍ୱାଟ୍ସଅପ୍ ଚାଟ୍ ଯେଉଁ ଭାଇରାଲ ହେଇଛି, ଚିଠିରେ ସୁବର୍ଣ୍ଣପୁର ପୋଲିସ ପକ୍ଷରୁ ଯାହା ଲେଖାଯାଇଛି ଯେ ପରେଶ ଯେଉଁ ମୁଖ୍ୟ ଅଭିଯୁକ୍ତ ରହିଛି ତାକୁ ପଳେଇବା ପାଇଁ ସେ ନିର୍ଦ୍ଦେଶ ଦେଉଥିଲେ। ଏଠୁ ସ୍ପଷ୍ଟ ହେଉଛି ଯେ ମ୍ୟାଡ଼ାମ ଜଣକ କେତେ ଆକାରରେ ତାଙ୍କଠୁ ଫେଭର ନେଉଥିଲେ, ଯାହାଫଳରେ ତାଙ୍କୁ ଖସେଇ ଦେବାକୁ ଚାହୁଁଥିଲେ।
ହଁ ହଁ
ଏହା ଥରେ ନୁହଁ, ବାରମ୍ବାର ପୋଲିସ ପକ୍ଷରୁ ଯେତେବେଳେ ଚଢ଼ାଉ କରାଯାଇଛି ସେତେବେଳେ ସେ ଖସି ଯାଇଛନ୍ତି ଯେଉଁମାନେ ଗଞ୍ଜେଇ ମାଫିଆ ରହିଛନ୍ତି। ତ ନିହାତି ଭାବରେ ସେଇ ମୋଟା ଅଙ୍କର ଅର୍ଥ ଯେଉଁ ମଗର ମ୍ୟାଡ଼ାମଙ୍କ ପାଖକୁ ଆସିଥିଲା, ଯାହାଫଳରେ ସେ ଏତେ ଫେଭର ପାଇଥିଲେ, ଯେଉଁଥିପାଇଁ ସେମାନେ ଛାଡ଼ିବାକୁ ମାନେ ପୂର୍ବରୁ ସୂଚନା ଦେଉଥିଲେ ଗଞ୍ଜେଇ ମାଫିଆମାନଙ୍କୁ, ଯାହାଫଳରେ ଆଜି ପର୍ଯ୍ୟନ୍ତ ବି ସେ ଗଞ୍ଜେଇ ମାଫିଆମାନଙ୍କୁ ଧରା ଯାଇପାରିନାହିଁ, ଯେଉଁ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ ଯିଏ ପେଡଲର, ଯେଉଁ ପ୍ରଶାନ୍ତ ପ୍ରଧାନ, ସିଏ ଧରା ପଡ଼ିଛି, ଆଉ ଯିଏ କଣ୍ଟେନର ଡ୍ରାଇଭର ସିଏ ଧରା ପଡ଼ିଛି, କିନ୍ତୁ ମୁଖ୍ୟ ସପ୍ଲାୟର ଯିଏ ବଡ଼ ମାଫିଆ ସେ ଧରା ପଡ଼ିନି। ଆଉ ଏଠି ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଗଞ୍ଜେଇ ମାଫିଆଙ୍କ ଲିଙ୍କ ଆସୁଛି, ମାନେ ବଡ଼ ଗଞ୍ଜେଇ ମାଫିଆ ଧରା ହେଉଛନ୍ତି, ସେତେବେଳେ ଜିଲ୍ଲା ପୋଲିସ ପକ୍ଷରୁ ତାଙ୍କ ସମ୍ପତ୍ତି ବାଜ୍ୟାପ୍ତି କରାଯାଉଛି, ଘର ଭଙ୍ଗାଯାଉଛି, ଯେଉଁ ବୁଲଡୋଜର ଲଗେଇ ତାଙ୍କ ଘରେ ରେଡ୍ କରାଯାଉଛି।
ହୁଁ
ତେବେ ଏବେ ଯେତେବେଳେ ପୋଲିସର ମୁଖ୍ୟ, ମାନେ ଗୋଟେ ଥାନାର ମୁଖ୍ୟ ଯେତେବେଳେ ଆସୁଛନ୍ତି, ତାଙ୍କ ଘରେ ରେଡ୍ କରାଯିବ କି, ଯେହେତୁ ଗଞ୍ଜେଇ ଲିଙ୍କରେ ସିଏ ଅଛନ୍ତି? ଏହା ସବୁଠାରୁ ବଡ଼ ପ୍ରଶ୍ନ ଏବେ ଲୋକଙ୍କ ମନରେ। ଯେତେବେଳେ ରକ୍ଷକ ହୋଇ ଭକ୍ଷକ ସାଜିଛନ୍ତି, ଗୋଟିଏ ମାନେ ମାଫିଆଠୁ ନେଇଛନ୍ତି କି ଅଲଗା ମାଫିଆଠୁ ନେଇଛନ୍ତି, ଏ ଦିଗରେ ମଧ୍ୟ ତଦନ୍ତ ହେବା ଆବଶ୍ୟକ ରହିଛି। ଆଇନଜୀବୀ ମଧ୍ୟ ଏ ନେଇ ପ୍ରତିକ୍ରିୟା ରଖିଛନ୍ତି ଯେ
ଅର୍ଥାତ୍ ଏଇ ଆଇଆଇସି ମ୍ୟାଡାମ ଜଣଙ୍କର କେଉଁ କେଉଁ ମାଫିଆଙ୍କ ସମ୍ପୃକ୍ତରେ ଥିଲେ, ଆଉ ମୁଖ୍ୟ ଅଭିଯୁକ୍ତ ବା ମୁଖ୍ୟ ବଡ଼ ମାଛ ଯିଏ ଏପର୍ଯ୍ୟନ୍ତ ଜାଲରେ ପଡ଼ିନି, ତେଣୁ ତା ପଛରେ ବି ପୋଲିସ ଅଛି। ତେଣୁ ପରବର୍ତ୍ତୀ ସମୟରେ ଆଇଆଇସିଙ୍କ ଘରେ ମଧ୍ୟ ଛାନଭିନ ହୋଇପାରେ। ତେଣୁ ବର୍ତ୍ତମାନ ପାଇଁ ତାଙ୍କୁ ନିଲମ୍ବିତ କରାଯାଇଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ିଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ ଶାଶ୍ୱତ। ତେବେ ଆପଣ ଦେଖୁଥିଲେ ଯେ କିଭଳି ରକ୍ଷକ ସାଜିଲେ ଭକ୍ଷକ। ଆଉ ବୌଦ୍ଧ ମନମୁଣ୍ଡା ଥାନାର ପୂର୍ବତନ ଆଇଆଇସି ସୁସ୍ମିତା ମଗର ଗଞ୍ଜେଇ ବେପାରୀଙ୍କ ସହ ସମ୍ପୃକ୍ତ ଥିଲେ। ଅର୍ଥାତ୍ ଯେଉଁ ସମୟରେ ଗଞ୍ଜେଇ ମାଫିଆଙ୍କ ଉପରେ ଚଢ଼ାଉ ପାଇଁ ପୋଲିସ ଯାଉଥିଲା, ତା ପୂର୍ବରୁ ଗୁପ୍ତ ଭାବରେ ତାଙ୍କୁ ସୂଚନା ଦେଇଦେଉଥିଲେ ଯେ ଆଉ କିଛି ସମୟ ପରେ ତୁମ ଉପରେ ଚଢ଼ାଉ ହେବାକୁ ଯାଉଛି। ଆଉ ଚଢ଼ାଉ ହେବା ପୂର୍ବରୁ ପୋଲିସ ହାତରୁ ଚମ୍ପଟ ମାରି ପଳାଉଥିଲେ। ଅର୍ଥାତ୍ ପୋଲିସ ପହଞ୍ଚିବା ପୂର୍ବରୁ ଗଞ୍ଜେଇ ମାଫିଆ ଫେରାର ହୋଇଯାଉଥିଲେ। ଆଉ ଯେତେବେଳେ ଏ କଥା ସାମ୍ନାକୁ ଆସିଲା, ବର୍ତ୍ତମାନ ଡିଜିପି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ତାଙ୍କୁ ନିଲମ୍ବନ କରିଛନ୍ତି। କିନ୍ତୁ ଏବେ ବି ବର୍ତ୍ତମାନ ସୁଦ୍ଧା ମୁଖ୍ୟ ଅଭିଯୁକ୍ତ ଧରା ପଡ଼ିନାହାନ୍ତି। ପ୍ୟାଡଲର ମାନେ କେବଳ ଧରା ପଡ଼ିଛନ୍ତି। ବର୍ତ୍ତମାନ ତାକୁ ବି ପୋଲିସ ଖୋଜୁଛି। ଆଉ ଇଏ ଯୋଉ ଆଇଆଇସି ଥିଲେ, ଇଏ ଆଉ କେଉଁ କେଉଁ ମାଫିଆଙ୍କ ଠାରୁ ଟଙ୍କା ଆଣୁଥିଲେ, ଆଉ କେଉଁ ମାଫିଆଙ୍କ ଠାରୁ ଆଣିକି ନିଜର ଥାର ଗାଡ଼ିଠୁ ଆରମ୍ଭ କରି 3 ଲକ୍ଷ ଭଳିଆ ଟଙ୍କାର ନିଞ୍ଜା ବାଇକ୍ ମଧ୍ୟ ମେଣ୍ଟେନ୍ କରୁଥିଲେ, ଏସବୁ ବାବଦରେ ବର୍ତ୍ତମାନ ଛାନଭିନ ହେବ। ଦରକାର ପଡ଼ିଲେ ତାଙ୍କ ଘରେ ମଧ୍ୟ ଚଢ଼ାଉ ହୋଇପାରେ।